ରାଜଧାନୀରେ ସେଲ୍ଫ ଡ୍ରାଇଭ କାର୍ ଭଡ଼ାରେ ନେଇ ଚୋରି କରୁଥିଲା ଚୋର। ପୋଲିସଠୁ ବର୍ତ୍ତିବା ପାଇଁ ନମ୍ବର ପ୍ଲେଟ୍ରେ ଲଗାଇଥିଲା ସିସିଟିଭି। ଚନ୍ଦକାରେ ଘଟିଥିବା ହାଇ-ପ୍ରୋଫାଇଲ କାର୍ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ୱାଶିଂ ସେଣ୍ଟର ସିସିଟିଭିରୁ ଧରା ପଡ଼ିଲେ ଲୁଟେରା। ସୂଚନା ମୁତାବକ, ଗତ 12 ତାରିଖ ରାତିରେ ଅନ୍ଧାରୁଆର ସୁଦର୍ଶନ ନାୟକ ଚନ୍ଦକାସ୍ଥିତ ନିଜ ଶ୍ୱଶୁର ଘରକୁ ଆସିଥିଲେ। ଘର ସାମ୍ନାରେ ନିଜର କାରକୁ ପାର୍କିଂ କରି ଘର ଭିତରକୁ ଯାଇଥିଲେ। ହେଲେ ସକାଳୁ ଉଠିବା ବେଳକୁ ଦେଖିଲେ କାର୍ ଗାଏବ। ଏନେଇ ଚନ୍ଦକା ଥାନାରେ ଅଭିଯୋଗ ହେବା ପରେ ଡିସିପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ତଦନ୍ତ। ପୋଲିସ ଘଟଣାସ୍ଥଳର ଆଖପାଖ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଫୁଟେଜରେ ଦେଖିବାକୁ ମିଳିଥିଲା, ଚୋରି ହୋଇଥିବା କାରକୁ ଏକ ନୀଳ ରଙ୍ଗର କାର୍ ଟାଣି ନେଉଛି। ହେଲେ ଲୁଟେରା ଚାଲାକି କରି ନୀଳ କାରର ନମ୍ବର ପ୍ଲେଟ୍ରେ ଷ୍ଟିକର ଲଗାଇ ଦେଇଥିଲା, ଯାହାଫଳରେ ନମ୍ବର ସ୍ପଷ୍ଟ ଜଣାପଡ଼ୁନଥିଲା। ଘଟଣା ରାତିରେ ପ୍ରବଳ ବର୍ଷା ହୋଇଥିବାରୁ ଲୁଟେରା ନିଶ୍ଚୟ ଗାଡ଼ିକୁ ଧୋଇଥିବ ବୋଲି ଅନୁମାନ କରିଥିଲା ପୋଲିସ। ଏହି ଅନୁମାନକୁ ଆଧାର କରି ସମୟ ନିକଟରୁ ଆଖପାଖ ଅଞ୍ଚଳର ବିଭିନ୍ନ ୱାସିଂ ପଏଣ୍ଟର ସିସିଟିଭି ଯାଞ୍ଚ କରାଯାଇଥିଲା। ସେଠାରୁ ପୋଲିସ ଗାଡ଼ିର ନମ୍ବର ଚିହ୍ନଟ କରି ମାଲିକଙ୍କୁ ପଚରାଉଚରା କରିଥିଲା। ମିଳିଥିବା ତଥ୍ୟ ଆଧାରରେ ପୋଲିସ ସିଧା ଅନୁଗୁଳ ତୁରଙ୍ଗ ଅଞ୍ଚଳର ମନ୍ଦୀପ ଚୌଧୁରୀ ନିକଟରେ ପହଞ୍ଚିଥିଲା। ମନ୍ଦୀପକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଚନ୍ଦକା ପୋଲିସ। ପୂର୍ବରୁ ମନ୍ଦୀପ ବିରୁଦ୍ଧରେ ବିଭିନ୍ନ ଥାନାରେ ମାମଲା ଥିବାବେଳେ ଏହି କାର୍ ଲୁଟ୍ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେହି ଗ୍ୟାଙ୍ଗ ପୂର୍ବରୁ ଆଉ କେତୋଟି ଗାଡ଼ି ଲୁଟ୍ କରିଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ଚନ୍ଦକା ପୋଲିସ।
ବିଭିନ୍ନ ଜାଗାରେ ପୁଲିସ ରେଡ୍ କରିଲା ପରେ ଗୋଟେ ରିମୋଟ ଏରିଆରେ ଅନୁଗୁଳର ପୁଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାକୁ ଆରେଷ୍ଟ କଲା ପରେ ଏବଂ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାର ଆଗରୁ ଚାରିଟା କେସ୍ରେ ସେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା। ଲିଙ୍ଗରାଜ ଥାନାର 2ଟା କେସ୍, ଭରତପୁର ଥାନାର ଗୋଟେ କେସ୍ ଆଉ ଖଣ୍ଡଗିରି ଥାନାର ଗୋଟେ କେସ୍। ଚାରିଟା ଯାକ ହେଉଛି ଗାଡ଼ି ଚୋରି ମାମଲା ଏବଂ ତା ଏଗେନଷ୍ଟରେ 129 BNSS ମଧ୍ୟ ଦିଆଯାଇଥିଲା ଏବଂ ଗତ ଜୁଲାଇ ମାସରେ ସେ ଜେଲରୁ ମୁକୁଳିଛି ଏବଂ ଜେଲରୁ ମୁକୁଳିଲା ପରେ ଏ କାଣ୍ଡ କରିଛି।